ଆଜିର କ୍ଲାସ୍କୁ ସମସ୍ତଙ୍କୁ welcome. ତ ପିଲାମାନେ, ଆଜି ଆମେ ପୂର୍ବ କ୍ଲାସ୍ରେ କାର୍ଯ୍ୟ ଓ ଶକ୍ତି ବିଷୟରେ ପଢ଼ିଥିଲେ। କାର୍ଯ୍ୟ ଓ ଶକ୍ତି ଯେଉଁ ବିଷୟ ଅଛି ଆମର, ପ୍ରଥମ ପାର୍ଟ ଅପଲୋଡ଼ ହୋଇସାରିଛି ଅଲରେଡ଼ି। ଗୋଟିଏ ପାର୍ଟ ଅପଲୋଡ଼ ହେଇଛି, ଆଜି ହେଉଛି ସେକେଣ୍ଡ ପାର୍ଟ। ତ ଯଦି ଯେଉଁମାନେ ସେକେଣ୍ଡ ପାର୍ଟ ଦେଖିବାକୁ ଚାହୁଁଛ, ସେକେଣ୍ଡ ପାର୍ଟକୁ ବୁଝିବାକୁ ହେଲେ ଆମକୁ ପ୍ରଥମେ ପ୍ରଥମ ପାର୍ଟ ଦେଖିବାକୁ ପଡ଼ିବ। ତ ଯେଉଁମାନେ ପ୍ରଥମ ପାର୍ଟ ଦେଖିନାହଁ, ସେମାନେ କ'ଣ କରିବ? ପ୍ରଥମେ ପ୍ରଥମ ପାର୍ଟକୁ ଦେଖିବ। ତୁମେ ପ୍ଲେ ଲିଷ୍ଟକୁ ଯାଇକି ପ୍ରଥମ ପାର୍ଟ ପାଇପାରିବ କିମ୍ବା ଡେସ୍କ୍ରିପସନ୍ ବକ୍ସକୁ ଯାଇକି ତୁମେ ଲିଙ୍କ୍ ପାଇପାରିବ। ସେ ଲିଙ୍କରେ ପ୍ରଥମ ପାର୍ଟର ଭିଡ଼ିଓର ଲିଙ୍କ୍ ଦିଆହେଇଛି, ତାକୁ ଦେଖିବ। ତାକୁ ଦେଖି ସାରିଲା ପରେ ଦ୍ୱିତୀୟ ପାର୍ଟକୁ ଜାଣିବା। ତ ଆମେ ପ୍ରଥମ ପାର୍ଟରେ କେବଳ କାର୍ଯ୍ୟ ବିଷୟ ଜାଣିଥିଲେ। ଆମେ ବୈଜ୍ଞାନିକ ଦୃଷ୍ଟିକୋଣରୁ କାର୍ଯ୍ୟ କହିଲେ କ'ଣ ଜାଣିଥିଲେ ନା, ଯେତେବେଳେ ଗୋଟେ ବସ୍ତୁ ଉପରେ ବଳ ପ୍ରୟୋଗ ହୁଏ, ଯଦି ବସ୍ତୁଟି ବିସ୍ଥାପିତ ହୁଏ, ତେବେ ଆମେ କହିପାରିବା ଯେ ବସ୍ତୁଟି କିଛି କାର୍ଯ୍ୟ କରିଛି। ଯଦି ବିସ୍ଥାପନ ହେଉନାହିଁ, ତାହେଲେ ଆମେ କାର୍ଯ୍ୟ ହେଉନି ବୋଲି କହିବା। ତ ଆମେ ପଢ଼ିଥିଲେ ଯେ W equal to F S। ଆମେ କାର୍ଯ୍ୟର ପରିମାଣକୁ ସ୍ଥିର କରିବା ପାଇଁ ଗୋଟେ ସୂତ୍ର ପଢ଼ିଥିଲେ। ଡବ୍ଲୁ କହିଲେ କାର୍ଯ୍ୟ, ଏଫ୍ ହେଲା ବଳ, ଏସ୍ ହେଉଛି ବିସ୍ଥାପନ। ତା ଅର୍ଥ ହେଉଛି କେତେ ବଳ ପ୍ରୟୋଗ କଲେ, କେତେ ବିସ୍ଥାପିତ ହେଲା, ତାକୁ ଗୁଣିଦେଲେ ଆମେ କେତେ କାର୍ଯ୍ୟ ଜାଣିପାରିବା। ଆଉ ତାକୁ ଆମେ ଜୁଲ୍ ଏକକରେ ପ୍ରକାଶ କରିବା। କେଉଁ ଏକକରେ ନା ଜୁଲ୍ ଏକକରେ। ଆଉ ପିଲାମାନେ, ରଖିବା ଯେ କାର୍ଯ୍ୟ ହେଉଛି ଏକ ସଦିଶ ରାଶି। ସଦିଶ କହିଲେ କ'ଣ ନା ଯାହାର ଦିଗ ଥାଏ ଆଉ ପରିମାଣ ଥାଏ। ତା ଅର୍ଥ ଆମେ ଯେତେବେଳେ କାର୍ଯ୍ୟଟା କରିବା, ମାନେ ଗୋଟେ ବଲ୍ଟା ଥୁଆ ହେଇଛି, ଏଇଟା ମନେକର ଗୋଟେ ପଡ଼ିଆ ଅଛି, ସେ ପଡ଼ିଆରେ ଗୋଟେ ବଲ୍ ଥୁଆ ହେଇଛି। ଆମେ ମନେକର ଏଇ ବଲ୍ ଉପରେ ବଳ ପ୍ରୟୋଗ କରିବା। ଯଦି ଆମେ ଏଇ ବଲ୍କୁ ଆମେ ଏଇ ଦିଗରେ ବଳ ପ୍ରୟୋଗ କଲେ, ଯେତିକି ବଳ ହେଉ, ଆମେ ଯେତିକି ବଳ ପ୍ରୟୋଗ କଲେ, ତାହେଲେ ଯେହେତୁ ଆମେ ବଲ୍ ଉପରେ ଏଇ ଦିଗରେ ବଳ ପ୍ରୟୋଗ କରିଛେ, ବଲ୍ଟି ନିଶ୍ଚିନ୍ତ ଭାବରେ ଏଇ ଦିଗରେ ଗତି କରିବ। ଆମର ବଳ ପ୍ରୟୋଗ ହେଲା ଏଇ ଦିଗରେ, ବିସ୍ଥାପନ ମଧ୍ୟ ହେଇଛି ଏଇ ଦିଗରେ। ବଳ ପ୍ରୟୋଗ ଯେଉଁ ଦିଗରେ ହେଲା, ବିସ୍ଥାପନ ସେଇ ଦିଗରେ ହିଁ ହେଲା। ବୁଝ ଟିକେ ଭଲସେ ପିଲେ, ଆମେ ବଲ୍ ଉପରେ ଯେଉଁ ଦିଗରେ ବଳ ପ୍ରୟୋଗ କରିଛେ, ବଲ୍ଟି ସେଇ ଦିଗରେ ହିଁ ବିସ୍ଥାପିତ ହୋଇଛି ହେଲା। ତାହେଲେ ଏଠି ଯାହା କାର୍ଯ୍ୟ ହେବ, ଯଦି ଆମେ ବଲ୍ଟିକୁ ମନେକର ଏଇ ଦିଗରେ ବଳ ପ୍ରୟୋଗ କଲେ, ମନେକର ବଲ୍ଟିକୁ ଆମେ ଏଇ ଦିଗରେ ବଳ ପ୍ରୟୋଗ କଲେ, କିନ୍ତୁ ବଲ୍ଟି ଆମର ବଳ ହେଉଛି ଏଇ ଦିଗରେ ହେଲା, କିନ୍ତୁ ବଲ୍ଟି ବିସ୍ଥାପିତ ହେଲା ଏଇ ଉଲ୍ଟା ଏସ୍। ଏଠି ଦେଖ ପିଲେ, ଆମେ ଗୋଟେ ଦିଗରେ ବଳ ପ୍ରୟୋଗ କଲେ, ବଲ୍ଟି ଏଇ ଦିଗରେ ବିସ୍ଥାପନ ହେଲା। ତାହେଲେ ଆମେ ଯେଉଁ ଦିଗରେ ବଳ ପ୍ରୟୋଗ କରିବା, ସେଇ ଦିଗରେ ବଲ୍ଟି ବିସ୍ଥାପିତ ହେବ, ବା ବଲ୍ଟି କେଉଁ ଦିଗରେ ବିସ୍ଥାପିତ ହେଲା, ସେଇ ଦିଗ ଅନୁସାରେ ଆମର କାର୍ଯ୍ୟଟା ସ୍ଥିର କରାଯିବ। ତାହେଲେ କାର୍ଯ୍ୟ ଏକ ସଦିଶ ରାଶି। ତା ଅର୍ଥ ହେଉଛି କାର୍ଯ୍ୟକୁ କହିବାକୁ ଗଲେ ଆମେ ତାର ଦିଗ ଉପରେ ନିର୍ଭର କରିବାକୁ ପଡ଼ିବ। କାରଣ ଆମ କେଉଁ ଦିଗରେ କାର୍ଯ୍ୟ ହେଲା, ଆମେ ତାକୁ ବୁଝିବାକୁ ପଡ଼ିବ। ଆମେ ଯେଉଁ ଦିଗରେ ବଳ ପ୍ରୟୋଗ କଲେ ସେଇ ଦିଗରେ କାର୍ଯ୍ୟ ହେଇଛି, ସେଇ ଦିଗରେ ବିସ୍ଥାପିତ ହେଇଛି, କିମ୍ବା ତା ବିପରୀତ ଦିଗରେ ବିସ୍ଥାପିତ ହେଇଛି, କିମ୍ବା ଜମା ହେଇନି, ଆମକୁ ସେଇଟା ଦେଖିବାକୁ ପଡ଼ିବ। ବିସ୍ଥାପନକୁ ବେସ୍ କରି ଆମେ କାର୍ଯ୍ୟ ହେଇଛି କି ନାହିଁ କହିବା। ଆମେ ଜାଣିଛେ, ଆମେ ଖାଲି ବଳ ପ୍ରୟୋଗ କଲେ କାର୍ଯ୍ୟ ହେଇଛି ବୋଲି କୁହାଯିବନି, ବିସ୍ଥାପନ ହେବା ଦରକାର। ତମେ ଜାଣିଛ ବିସ୍ଥାପନ ଏକ ସଦିଶ ରାଶି। ଯଦି ବିସ୍ଥାପନ ଏକ ସଦିଶ ରାଶି, ବିସ୍ଥାପନ ଉପରେ ବି ନିର୍ଭର କରୁଛି, ତେଣୁ ଇଏ ମଧ୍ୟ ସଦିଶ ରାଶି ହେବ। କାରଣ ବିସ୍ଥାପନ କେଉଁ ଦିଗରେ ହେଲା ଆମକୁ ଦେଖିବାକୁ ପଡ଼ିବ। ତେଣୁ ଆମେ ସେ ଦିଗକୁ ବେସ୍ କରି ଆମର ତିନୋଟି କେସ୍ ଅଛି। ତିନୋଟି କେସ୍ ହେଲା କ'ଣ ନା, କେସ୍ I ହେଉଛି, ପ୍ରଥମେ କେସ୍ ଦେଖିବା। କେସ୍ I, case I କହିଲେ କ'ଣ ନା ବଳର ଦିଗ। ଆମେ ଯେଉଁ ଦିଗରେ ବଳ ପ୍ରୟୋଗ କଲେ, କାରଣ ଆମେ ଦେଖିଲେ କାର୍ଯ୍ୟ ଆମର ଦୁଇଟି ଜିନିଷ ଉପରେ ନିର୍ଭର କରୁଛି, ବଳ ଆଉ ବିସ୍ଥାପନ। ବୁଝିଲା? ବଳ ଆଉ ବିସ୍ଥାପନ। ତ ଆମର କେସ୍ I କହିଲେ କ'ଣ? କେତେ ପ୍ରକାର କେସ୍ ହେଇପାରିବ ଦେଖ। ବଳର ଦିଗ ବିସ୍ଥାପନର ଦିଗ ସହିତ ସମାନ, ବଳର ଦିଗ ବିସ୍ଥାପନର ଦିଗ ସହ ସମାନ ହେଲେ କ'ଣ ହେବ? ବଳର ଦିଗ ବିସ୍ଥାପନର ଦିଗ ସହ ସମାନ, ତା ମାନେ ହେଉଛି ଏହା, ଯଦି ଗୋଟେ ବସ୍ତୁ ଅଛି ମନେକର, ଏ ବସ୍ତୁ ଉପରେ ଆମେ ବଳ ପ୍ରୟୋଗ କଲେ ଏଇ ଦିଗରେ, ଆମେ ବସ୍ତୁକୁ ଏପଟକୁ ଠେଲିଲେ, ମନେକର ଏଇଟା ପେନ୍ ଅଛି, ମୁଁ ତାକୁ ଏଇ ଦିଗରେ ଠେଲିଲି, ବଳ ପ୍ରୟୋଗ କଲି। ଦେଖ, ମୁଁ ଯେଉଁ ଦିଗରେ ବଳ ପ୍ରୟୋଗ କରୁଛି, ସେ ପେନ୍ଟି ସେଇ ଦିଗରେ ବିସ୍ଥାପିତ ହେଉଛି। ତା ମାନେ ହେଉଛି ଏହା, ଯଦି ମୁଁ ଏଇ ବଲ୍ ଉପରେ ଏଇ ଦିଗରେ ବଳ ପ୍ରୟୋଗ କଲି, ଆମର ଦିଗକୁ ଦେଖିବା ପ୍ରଥମେ, ଏଇଟା ହେଉଛି ପୂର୍ବ, ଏଇଟା ହେଉଛି ପଶ୍ଚିମ, ଏଇଟା ହେଉଛି ଉତ୍ତର, ଏଇଟା ହେଉଛି ଦକ୍ଷିଣ। ମୁଁ ପୂର୍ବ ଦିଗରେ ବଲ୍ଟିକୁ ବଳ ପ୍ରୟୋଗ କରୁଛି, ବଲ୍ଟି ସେଇ ଦିଗରେ ହିଁ ବିସ୍ଥାପିତ ହେଲା। ତାହେଲେ ମୁଁ ପୂର୍ବ ଦିଗ ଆଡ଼କୁ ବଳ ପ୍ରୟୋଗ କରୁଛି, ବଲ୍ଟି ମଧ୍ୟ ପୂର୍ବ ଦିଗକୁ ଗଲା। ତାମାନେ ବଳର ଦିଗ ଯାହା, ବିସ୍ଥାପନର ଦିଗ ସେଇଆ। ବଳର ଦିଗ ବିସ୍ଥାପନର ଦିଗ ସହ ସମାନ ହେଲେ ଆମେ କ'ଣ ଲେଖିପାରିବା ନା W is equal to F into S। W equal to କ'ଣ? F into S। ଆମେ ପଢ଼ିଛେ ସଂଖ୍ୟା ରେଖାରେ ଯଦି ଏଇଟା ଶୂନ ହୁଏ, ଏପଟକୁ ଗଲେ 1 ମିଟର ହେବ, କିନ୍ତୁ ଏପଟକୁ ଗଲେ -1 ମିଟର। କାହିଁକି ନା ଏପଟକୁ ପୂର୍ବ ଦିଗ, ଏପଟକୁ ହେଉଛି ପଶ୍ଚିମ ଦିଗ।
ତେଣୁ ବିସ୍ଥାପନ ଏପଟକୁ ହେଲେ +1, ଏପଟକୁ ହେଲେ -1। ତେଣୁ ଦିଗ ଚେଞ୍ଜ ହେଲେ ବିସ୍ଥାପନ ସମାନ, ଏପଟେ ଏକ, ଏପଟେ ଏକ, କିନ୍ତୁ ଦିଗ ଯେହେତୁ ଅଲଗା ଅଲଗା, ତେଣୁ ଗୋଟେ +1 ହେଲେ ଆଉ ଗୋଟେ -1 କହିବା। ତେଣୁ ଆମେ ବଳ ତ ପ୍ରୟୋଗ କରିଦେଲେ, କିନ୍ତୁ ବଳ ଯେଉଁ ଦିଗରେ ପ୍ରୟୋଗ କଲେ ବିସ୍ଥାପନ ସେଇ ଦିଗରେ ହେଲା କି? ଯଦି ହେଲା, ତାହେଲେ ଆମେ କ'ଣ କହିବା ନା W equal to F S। ଆଉ ଏଠି ଆମର କାର୍ଯ୍ୟ କ'ଣ ହେବ ନା ଯୁକ୍ତାତ୍ମକ। କାର୍ଯ୍ୟ ଯୁକ୍ତାତ୍ମକ, କାର୍ଯ୍ୟ ଯୁକ୍ତାତ୍ମକ। ଆମର ଯେଉଁ କୋଶ୍ଚିନ୍ ଅଛି ମନରେ ଯେ କାର୍ଯ୍ୟ କେତେବେଳେ ଯୁକ୍ତାତ୍ମକ, ଆମେ ତାକୁ ବୁଝିଗଲେ ଯେ ଯେତେବେଳେ ବଳର ଦିଗ ବିସ୍ଥାପନର ଦିଗ ସହ ସମାନ ହୁଏ, ସେତେବେଳେ କାର୍ଯ୍ୟ ଯୁକ୍ତାତ୍ମକ ହୁଏ। ଏବେ ଦେଖିବା କେସ୍ 2I, ଆଉ କ'ଣ ହେଇପାରିବ ଦେଖିବା ପିଲେ। କେସ୍ 2I ଦେଖିବା। ତ କେସ୍ 2I କ'ଣ କହିଛି ନା କେସ୍ 2Iରେ ବା ପରିସ୍ଥିତି 2, ସେକେଣ୍ଡ ସିଚୁଏସନ୍ କ'ଣ ହେଇପାରିବ ନା ବଳର ଦିଗ ବିସ୍ଥାପନର ଦିଗର ବିପରୀତ। ବିପରୀତ କହିଲେ କ'ଣ? ମନେକର ଗୋଟେ ବସ୍ତୁ ଅଛି, ଏଇଟା ବସ୍ତୁ। ଆମେ ଏଇ ବସ୍ତୁ ଉପରେ ବଳ ପ୍ରୟୋଗ କଲେ, ଆମେ କେଉଁ ଦିଗରେ ବଳ ପ୍ରୟୋଗ କରୁଛେ ନା ପୂର୍ବ ଆଡ଼କୁ ବଳ ପ୍ରୟୋଗ କଲେ। ମୁଁ ମନେ କହିଥିଲି ଆମର ପୂର୍ବ, ପଶ୍ଚିମ, ଉତ୍ତର, ଦକ୍ଷିଣ। ତ ଯେତେବେଳେ ଆମେ ବସ୍ତୁ ଉପରେ ଆମେ ଏଇ ଦିଗରେ ବଳ ପ୍ରୟୋଗ କଲେ, କିନ୍ତୁ ବସ୍ତୁଟି ଏଇ ଦିଗରେ ନ ଗତି କରିକି ବସ୍ତୁଟି ପଛକୁ ଗତି କଲା, ଯଦି ପଛକୁ ଗତି କରେ, ତେବେ ଆମେ କହିପାରିବା, ଦେଖ, ଆମେ ବଳ ପ୍ରୟୋଗ କରୁଛେ ଏଇ ଦିଗରେ, କିନ୍ତୁ ବସ୍ତୁଟି ଏଇ ଦିଗରେ ବିସ୍ଥାପନ ହେଲା, ବସ୍ତୁଟି ଏଇ ଦିଗରେ ବିସ୍ଥାପନ ହେଲା। ତା ଅର୍ଥ ବଳ ଦିଗ ହେଉଛି ପୂର୍ବ ଆଡ଼କୁ, ବିସ୍ଥାପନର ଦିଗ ହେଲା ପଶ୍ଚିମ ଆଡ଼କୁ, ପରସ୍ପର ବିପରୀତ। ତାହେଲେ ଏଇ କ୍ଷେତ୍ରରେ ଡବ୍ଲୁ କହିଲେ କ'ଣ ହେବ ନା W equal to F into, ବଳ ତ ଆମେ ପ୍ରୟୋଗ କଲେ, ବିସ୍ଥାପନ ଯେହେତୁ ବାମ ଆଡ଼କୁ ହେଉଛି, ବିସ୍ଥାପନ ଡାହାଣକୁ ହେଲେ ପଜିଟିଭ୍, କାରଣ ଆମେ ଜାଣିଛେ ସଂଖ୍ୟା ରେଖାରେ ଡାହାଣକୁ ପଜିଟିଭ୍, ବାମକୁ ନେଗେଟିଭ୍। ତ ବିସ୍ଥାପନଟା ବିପରୀତ ଦିଗରେ ହେଉଛି, ବିପରୀତ ଦିଗରେ, ତେଣୁ ଆମର ତାକୁ ମାଇନସ୍ ଏସ୍ ବୋଲି ନିଆଯିବ। ତ finally minus F into S ଆସିଲା। ତା ଅର୍ଥ ଏଠି କାର୍ଯ୍ୟଟା ଆମର କ'ଣ ବାହାରିଲା ନା ନେଗେଟିଭ୍ ବାହାରିଲା, କାର୍ଯ୍ୟ ବିଯୁକ୍ତାତ୍ମକ। ତ ଯେତେବେଳେ ବଳର ଦିଗ ଓ ବିସ୍ଥାପନର ଦିଗ ପରସ୍ପର ବିପରୀତ ହେବେ, ସେତେବେଳେ କାର୍ଯ୍ୟ କ'ଣ ହେବ ନା ବିଯୁକ୍ତାତ୍ମକ ହେବ। ତ କାର୍ଯ୍ୟ ହେଲା ବିଯୁକ୍ତାତ୍ମକ ବା ତାକୁ ଆମେ କହିପାରିବା ନେଗେଟିଭ୍। ବୁଝିହେଲା? ତ କେସ୍ ଦୁଇଟା ହେଲା ଆମର, ଗୋଟେ ହେଲା ବଳ ଦିଗ ସହିତ ବିସ୍ଥାପନର ଦିଗ ସମାନ, ଆଉ ଗୋଟେ ହେଲା ବଳ ଦିଗ ସହିତ ବିସ୍ଥାପନର ଦିଗ ହେଉଛି ବିପରୀତ। ହଁ, ତାପରେ ଆମେ ଦୁଇଟା କେସ୍ ପଢ଼ିଲେ, ଏବେ ଆମେ ତୃତୀୟ କେସ୍ ପଢ଼ିବା। ତୃତୀୟ କେସ୍ ହେଉଛି କ'ଣ ନା ବଳର ଦିଗ ଓ ବିସ୍ଥାପନର ଦିଗ ପରସ୍ପର ଲମ୍ବ, ପରସ୍ପର ଲମ୍ବ। ତାହେଲେ କ'ଣ ହେବ ନା ଯେତେବେଳେ ମନେକର ଗୋଟେ ବସ୍ତୁ ଅଛି, ମନେକର ଏଇ ବସ୍ତୁ ଉପରେ ଆମେ ଏଇ ଦିଗରେ ବଳ ପ୍ରୟୋଗ କଲେ, ଯଦି ତା'ର ବିସ୍ଥାପନ ଉପରକୁ ହୁଏ ବା ତଳକୁ ହୁଏ, କିମ୍ବା ଯଦି ଆମେ ଉପରକୁ ବା ଏଇ ଦିଗରେ ବଳ ପ୍ରୟୋଗ କଲେ ବିସ୍ଥାପନ ଏଇ ଦିଗରେ ହେଲା, ତାମାନେ ବଳ ଆଉ ବିସ୍ଥାପନର ଦିଗ, ବଳ ଦିଗ ବିସ୍ଥାପନ ଦିଗ ଯଦି ପରସ୍ପର ଲମ୍ବ ହେଲା, ତାହେଲେ ଏ କ୍ଷେତ୍ରରେ କାର୍ଯ୍ୟ କେତେ ହେବ ନା କାର୍ଯ୍ୟ ଯୁକ୍ତାତ୍ମକ ହେବନି ବା ବିଯୁକ୍ତାତ୍ମକ ହେବନି, ନା ପଜିଟିଭ୍ ହେବ ନା ନେଗେଟିଭ୍ ହେବ, କେତେ ହେବ ନା ଶୂନ ହେବ। ଏଇଟା ମନେ ରଖିବା। ତ ତିନୋଟି କେସ୍। ପ୍ରଥମ କେସ୍ ହେଲା ବଳ ସହିତ ବିସ୍ଥାପନର ଦିଗ ସମାନ, ଦ୍ୱିତୀୟ କେସ୍ ହେଲା ବଳ ସହିତ ବିସ୍ଥାପନର ଦିଗ ପରସ୍ପର ବିପରୀତ। ପ୍ରଥମ କେସ୍ରେ ଯୁକ୍ତାତ୍ମକ, ଦ୍ୱିତୀୟ କେସ୍ରେ ବିଯୁକ୍ତାତ୍ମକ, ଆଉ ତୃତୀୟ କେସ୍ରେ ପରସ୍ପର ଲମ୍ବ ଯଦି ହେଲା, ତାହେଲେ ଆମେ କ'ଣ କହିପାରିବା? ଜିରୋ, କାର୍ଯ୍ୟ ଜିରୋ ହେବ। ତ କାର୍ଯ୍ୟ କାହା ପାଇଁ ଜିରୋ ହେବ ନା ସେଇ ବଳ ପାଇଁ ଜିରୋ ହେବ, ଯେଉଁ ବଳଟି ପ୍ରୟୋଗ ହୋଇଥିଲା ସେଇ ବଳ ଅନୁସାରେ କାର୍ଯ୍ୟ ହେଲା ଜିରୋ। ତାମାନେ ଆମେ ତିନୋଟି କେସ୍ ପଢ଼ିଲେ। ଆଚ୍ଛା, ଆମେ ଆଉ ଗୋଟେ କଥା ଜାଣିବା ଯେ କାର୍ଯ୍ୟ ଆଉ କେତେବେଳେ ଶୂନ ହେବ। ମୁଁ ତୁମକୁ ଏ କଥା ଆରମ୍ଭରୁ କହିସାରିଛି। ଯଦି ଗୋଟେ ବସ୍ତୁ ଉପରେ ବଳ ପ୍ରୟୋଗ ହେଉଛି, ତୁମେ ଯେତେ ବଳ ପ୍ରୟୋଗ କର, ଯଦି ବଳ ପ୍ରୟୋଗ ହେଲେ ମଧ୍ୟ ଯଦି ତା'ର ବିସ୍ଥାପନ ହେଉନି, ସେ ଏଇ ଦିଗରେ ହେଉନି ବା କେଉଁ ଦିଗରେ ତା'ର ବିସ୍ଥାପନ ହେଉନି, ବିସ୍ଥାପନ ଶୂନ। ତ ବିସ୍ଥାପନ ଶୂନ ହେଲେ, ମାନେ ଏସ୍ଟା ଶୂନ ହେଲେ W equal to F into S। ତ ଏଫ୍ ଯାହା ହେଉନା କାହିଁକି, ଶୂନ ମାନେ କେତେ? ଶୂନ ଇଣ୍ଟୁ ସମଥିଙ୍ଗ ନଥିଙ୍ଗ। ତା ମାନେ ହେଉଛି ଏହା, ବିସ୍ଥାପନ କେତେବେଳେ ଶୂନ ହେଇପାରିବ ନା ସରି, କାର୍ଯ୍ୟ କେତେବେଳେ ଶୂନ ହେଇପାରିବ? ଯଦି ବିସ୍ଥାପନ ଶୂନ ହେଲା। ଯଦି ବିସ୍ଥାପନ ହେଉନି କିମ୍ବା ଯଦି ବିସ୍ଥାପନ ହେଉଛି ଆଉ ତା'ର ଦିଗ ପରସ୍ପର ଲମ୍ବ ଅଛି, ସେତେବେଳେ ମଧ୍ୟ ଆମେ କାର୍ଯ୍ୟକୁ ଶୂନ ବୋଲି କହିବା। କାହା ପାଇଁ ନା ଯେଉଁ ବଳ ପ୍ରୟୋଗ ହୋଇଥିଲେ ସେଇ ବଳ ପାଇଁ କାର୍ଯ୍ୟ ହେଉଛି ଶୂନ। ତେଣୁ ଆମେ ଯେତେବେଳେ ଗୋଟେ ବସ୍ତୁ ଉପରେ ବଳ ପ୍ରୟୋଗ କରୁଛେ, ହେଲା, ଆମର ସବୁଠୁ ମେନ୍ କୋଶ୍ଚିନ୍ ଆସିବ, ମନେକର ଏଇଟା ବସ୍ତୁ, ମନେକର ଏଇଟା ବସ୍ତୁ ହେଲା। ତାହେଲେ ଚିନ୍ତା କରିବା, ଆମେ ଯେଉଁ ତିନିଟା କେସ୍ ପଢ଼ିଛେ ସେ ତିନିଟା କେସ୍କୁ ଆଲୋଚନା କରିବା। ମନେକର ଏଇଟା ଗୋଟେ ବସ୍ତୁ, ଏଇ ବସ୍ତୁ ଉପରେ ଆମେ ବଳ ପ୍ରୟୋଗ କଲେ, ତ ଆମେ ଯେଉଁ ବସ୍ତୁ ଉପରେ ବଳ ପ୍ରୟୋଗ କଲେ ସେ ଯେଉଁ କାର୍ଯ୍ୟର ପରିମାଣ ସ୍ଥିର କରିବା, ଆମେ ସେ କାର୍ଯ୍ୟଟା ଆମର ଦେଖିବା ଯେ ଆମେ ଯେଉଁ କାର୍ଯ୍ୟଟା ବାହାର କରୁଛେ କାର୍ଯ୍ୟର ପରିମାଣ କେତେ, ଆମେ ଦେଖିବା କେଉଁ ବଳ ପାଇଁ ଆମେ ଚାହୁଁଛେ। ମନେକର ଏଇଟା ବସ୍ତୁ ଉପରେ ବିଭିନ୍ନ ବଳ ପ୍ରୟୋଗ ହୁଏ। ଗୋଟେ ଏକ୍ଜାମ୍ପଲ୍ ମନେକର ମୁଁ ଦେଇ ବୁଝାଉଛି। ମନେକର ରାସ୍ତା ଗୋଟେ ଅଛି, ପଡ଼ିଆଟା ଅଛି, ଗୋଟେ ବଲ୍ଟା ମନେକର ଗଡ଼ୁଛି, ହେଲା। ଏଇ ବଲ୍ଟା ମନେକର ଗଡ଼ୁଛି, ଭଲସେ ବୁଝିବା। ଗୋଟେ ପଡ଼ିଆରେ ଆମେ କ'ଣ କଲେ, ଏଇ ଦିଗରେ ବଳ ପ୍ରୟୋଗ କଲେ, ଭଲସେ ବୁଝିବା। ଏଇଟା ହେଉଛି F1 ହେଲା। F1 କହିଲେ କ'ଣ? ଆମେ ପ୍ରୟୋଗ କରିଥିବା ବଳ। ଆମେ ପ୍ରୟୋଗ କରିଥିବା ବଳ କ'ଣ ନା F1। ଠିକ୍ ଅଛି। F2 କହିଲେ କ'ଣ ଦେଖିବା। ତାହେଲେ ଆମେ ଯେତେବେଳେ ବୁଝ ଟିକେ, ଆମେ ଯେତେବେଳେ ଏ ବଲ୍ ଉପରେ ବଳ ପ୍ରୟୋଗ କଲେ, ଆମେ ତାକୁ କିକ୍ ମାଇଲେ, ଗୋଡ଼ରେ ଗୋଟେ ଗୋଇଠା ମାଇଲେ, ବଳ ପ୍ରୟୋଗ କଲେ ବା ହାତରେ ଠେଲି ଦେଲେ, ଯେତେବେଳେ ଆମେ ସେ ବଲ୍ ଉପରେ ବଳ ପ୍ରୟୋଗ କଲେ ସେଇ ବଳଟା ମନେକର ଆମର F1। ତାହେଲେ F1 କହିଲେ କ'ଣ ନା ଆମେ ଯେଉଁ ବଳ ପ୍ରୟୋଗ କରିଛେ, ତ ସେଇ ବଳର ପ୍ରଭାବରେ ବଲ୍ଟି ଆଗକୁ ଆଗକୁ ଗତି କଲା। ତାହେଲେ ଚିନ୍ତା କର, F1 ବଳ ଯେଉଁ ଦିଗରେ ହେଇଛି ବସ୍ତୁଟି ସେଇ ଦିଗରେ ଗତି କରୁଛି। ତାମାନେ ଆମେ ଯେଉଁ ଦିଗରେ ବଳ ପ୍ରୟୋଗ କରୁଛେ ବଲ୍ଟି ସେଇ ଦିଗରେ ହିଁ ଗତି କରୁଛି। ଚିନ୍ତା କର। କିନ୍ତୁ ମୋତେ କୁହ, ଏଇ ବଲ୍ ଉପରେ ଆଉ କିଛି ବଳ କାର୍ଯ୍ୟକାରୀ ହେଉଛି କି? ହେଉଛି। କ'ଣ ନା ମାଧ୍ୟାକର୍ଷଣ ବଳ। ଚିନ୍ତା କର, ଯେତେବେଳେ ବଲ୍ଟି ପୃଥିବୀ ଉପରେ ଅଛି, ପୃଥିବୀ କ'ଣ କରୁଛି ନା ବଲ୍କୁ ଟାଣୁଛି। ତେଣୁ ପୃଥିବୀର ମାଧ୍ୟାକର୍ଷଣ ବଳ ତୁମେ ଜାଣିଛ, ପୃଥିବୀର ମାଧ୍ୟାକର୍ଷଣ ବଳ ସର୍ବଦା ପୃଥିବୀ ଆଡ଼କୁ ହୋଇଥାଏ। ତେଣୁ ଆମେ ଯେଉଁ ବଳ ଦେଇଛେ ସେଇ ବଳଟା ଏଇ ଦିଗରେ କାର୍ଯ୍ୟକାରୀ ହେଉଛି। କିନ୍ତୁ ପୃଥିବୀ, ଏ ପୃଥିବୀ ହେଲା, ପୃଥିବୀ ଏଇ ବଲ୍କୁ କ'ଣ କରୁଛି ନା ଟାଣୁଛି। ତ ପୃଥିବୀ ଯେଉଁ ଟାଣୁଛି, ପୃଥିବୀ ଏଇ ବଲ୍ ଉପରେ ଯେଉଁ ବଳ ପ୍ରୟୋଗ କରୁଛି ସେ ବଳଟା ହେଉଛି ଆମର F2। ତାହେଲେ F2 କହିଲେ କ'ଣ ନା F2 ହେଉଛି ମାଧ୍ୟାକର୍ଷଣ ବଳ। F2 ହେଉଛି କ'ଣ ନା ମାଧ୍ୟାକର୍ଷଣ ବଳ। ଠିକ୍ ଅଛି। ତାହେଲେ ପ୍ରଥମେ ଆମେ ଗୋଟେ ବଳ ଦେଇଛେ, ବଲ୍ ଉପରେ ପ୍ରୟୋଗ ହୋଇଛି। ଦ୍ୱିତୀୟରେ ସେ ବଲ୍ ଉପରେ ମାଧ୍ୟାକର୍ଷଣ ବଳ ପ୍ରୟୋଗ ହୋଇଛି। ତୃତୀୟରେ ଆଉ ଗୋଟେ ବଳ ପ୍ରୟୋଗ ହେଉଛି, ବୁଝିହେଲା? ତୃତୀୟରେ ଆଉ ଗୋଟେ ବଳ ପ୍ରୟୋଗ ହେଉଛି। କ'ଣ ସେ ବଳ ନା ଘର୍ଷଣ ବଳ। ଘର୍ଷଣ ବଳ F3, F3 ମନେକର ଆମେ ଦେବା। ଏବେ ମନରେ ପ୍ରଶ୍ନ ଆସୁଛି, ସେ F3 ବା ଘର୍ଷଣ ବଳଟା କେଉଁ ଦିଗରେ କାର୍ଯ୍ୟକାରୀ ହେଉଛି? ବୁଝିହେଲା? ଆମେ ଯେତେବେଳେ ଏ ବଲ୍ ଉପରେ ବଳ ପ୍ରୟୋଗ କଲେ, ଦେଖ ଆମେ ଯେଉଁ ବଳ ପ୍ରୟୋଗ କଲେ ଆମ ବଳର ପ୍ରଭାବରେ ବସ୍ତୁଟି ଗତି କରୁଛି। ତେଣୁ ଆମ ବଳ ଅନୁସାରେ ଆମେ ଯେଉଁ ଦିଗରେ ବଳ ପ୍ରୟୋଗ କଲେ ବସ୍ତୁଟି ସେଇ ଦିଗରେ ବଳ ପ୍ରୟୋଗ କଲା। ତେଣୁ ଆମ ବଳ ଅନୁସାରେ ବସ୍ତୁର କାର୍ଯ୍ୟକୁ ଆମେ କ'ଣ କହିବା ନା ପଜିଟିଭ୍। ଆମେ ଯେଉଁ ବଳ ପ୍ରୟୋଗ କଲେ ସେ ବଳଟା ହେଉଛି F1। ତାହେଲେ F1 ହିସାବରେ ବୁଝ, F1 ହିସାବରେ ବା F1 ବଳ ପାଇଁ କାର୍ଯ୍ୟ ହେଉଛି ଯୁକ୍ତାତ୍ମକ, କିନ୍ତୁ ମାଧ୍ୟାକର୍ଷଣ ବଳ ଏଇ ଦିଗରେ ବଳ ପ୍ରୟୋଗ କରୁଛି, ମାଧ୍ୟାକର୍ଷଣ ବଳ ଏଇ ଦିଗରେ ବଳ ପ୍ରୟୋଗ କରୁଛି, କିନ୍ତୁ ବସ୍ତୁଟି ଏଇ ଦିଗରେ ଗତି କରୁଛି। ତେଣୁ ମାଧ୍ୟାକର୍ଷଣ ବଳ ପାଇଁ ବଳର ଦିଗ ହେଉଛି ତଳକୁ ଆଉ ଗତିର ଦିଗ ହେଉଛି ଇଆଡ଼କୁ। ତା ମାନେ ହେଉଛି ଏଇଆ, ବଳ ଦିଗ ଆଉ ଗତିର ଦିଗ ପରସ୍ପର ଲମ୍ବ ଅଛି। ତେଣୁ ମାଧ୍ୟାକର୍ଷଣ ପାଇଁ ଏଠି କାର୍ଯ୍ୟ ହେଉଛି ଶୂନ। ମାଧ୍ୟାକର୍ଷଣ ପାଇଁ କାର୍ଯ୍ୟ ହେଲା ଶୂନ। ଆମେ ଯେଉଁ ବଳ ପ୍ରୟୋଗ କରିଛେ ସେଇ ବଳ ପାଇଁ କାର୍ଯ୍ୟ ହେଲା ପଜିଟିଭ୍। ମାଧ୍ୟାକର୍ଷଣ ବଳ ଯେଉଁ ପ୍ରୟୋଗ ହେଉଛି ବସ୍ତୁ ଉପରେ ସେଇ ବଳ ପାଇଁ ତାର କାର୍ଯ୍ୟ ହେଉଛି ଶୂନ। ଆଉ କ'ଣ ଦେଖିବା ନା ଘର୍ଷଣ ବଳ। ତ ପିଲେ ଆମେ ତ F1 ବଳ F2 ବଳ ଦେଖିଲେ, ତାପରେ ଦେଖା ଘର୍ଷଣ ବଳ। ଆମେ ଦେଖିଛେ ଯେ ବସ୍ତୁ ଯେତେବେଳେ ଗତି କରେ, ଗତି କଲାବେଳେ ବସ୍ତୁ ଯଦି ଏଇ ଦିଗରେ ଗତି କରୁଛି ତାର ଘର୍ଷଣ ବଳ ତା ବିପରୀତ ଦିଗରେ କାର୍ଯ୍ୟ କରେ। ତୁମେ ଜାଣିଛ ଯେ ଘର୍ଷଣ ବଳ ସର୍ବଦା ବସ୍ତୁର ଗତିକୁ ବିରୋଧ କରେ। ସେଇଥିପାଇଁ କିଛି ସମୟ ଗଲା ପରେ ଗୋଟେ ପଡ଼ିଆରେ ଗୋଟେ ବଲ୍ଟେ କିଛି ସମୟ ଗଡ଼ିଗଲା ପରେ ରହିଯାଏ। କାହିଁକି ନା ସେ ପଡ଼ିଆର ଆଉ ବଲ୍ର ଗୋଟେ ଘର୍ଷଣ ବଳ କାର୍ଯ୍ୟକାରୀ ହେଉଛି। ତାହେଲେ ବଲ୍ଟି ଯଦି ଏଇ ଦିଗରେ ଗତି କରୁଛି, ଘର୍ଷଣ ବଳ ଏଇ ଦିଗରେ ଗତି କରୁଛି। ତା ଅର୍ଥ ଏଠି ଆମର ଦେଖ, ଏଇ ବଲ୍ଟି ଏଇ ଦିଗରେ ଗତି କରୁଛି, ଏଇ ବଲ୍ ଉପରେ ଯେଉଁ ଘର୍ଷଣ ବଳ କାର୍ଯ୍ୟକାରୀ କରୁଛି ସେ ଘର୍ଷଣ ବଳଟା ଓଲଟା ଏଇ ଦିଗରେ ବଳ ପ୍ରୟୋଗ। ତାହେଲେ ଘର୍ଷଣ ବଳର ଦିଗ ଆଉ ବସ୍ତୁର ଗତିର ଦିଗ ପରସ୍ପର ବିପରୀତ। ତେଣୁ ଘର୍ଷଣ ବଳ ପାଇଁ କାର୍ଯ୍ୟ ହେଲା ନେଗେଟିଭ୍। କାହିଁକି ନା ଘର୍ଷଣ ବଳ ଯେଉଁ ଦିଗରେ ବଳ ପ୍ରୟୋଗ କରୁଛି ଗତି ଦିଗ ଓଲଟା। ତେଣୁ ବସ୍ତୁଟି ଏଇ ଦିଗରେ ଗତି କରୁଛି, ଘର୍ଷଣ ବଳ ଏଇ ଦିଗରେ ଗତି କରୁଛି, ଓଲଟା, ପରସ୍ପର ଓଲଟା, ବିପରୀତ। ତେଣୁ ଆମର ନେଗେଟିଭ୍। ତେଣୁ ଆମେ ଦେଖ ତିନି ପ୍ରକାର କେସ୍ ଆସିଲା। ସେଇ ବଲ୍ ଆମେ ଯେଉଁ ବଳ ପ୍ରୟୋଗ କଲେ ସେଇ ଆମ ବଳ ପାଇଁ ପଜିଟିଭ୍ କାର୍ଯ୍ୟ ହେଲା, ମାଧ୍ୟାକର୍ଷଣ ବଳ ପାଇଁ ଜିରୋ କାର୍ଯ୍ୟ ହେଲା, କିନ୍ତୁ ଘର୍ଷଣ ବଳ ପାଇଁ ନେଗେଟିଭ୍ କାର୍ଯ୍ୟ ହେଲା। ତ ଆମେ ଯେତେବେଳେ ଗୋଟେ ବସ୍ତୁର କାର୍ଯ୍ୟକୁ ହିସାବ କରିବା, ଆମେ ଦେଖିବା ଯେ ଯେ ସେ ବସ୍ତୁ ଉପରେ ଯେଉଁ କାର୍ଯ୍ୟ ହିସାବ କରୁଛେ, ସେ କାର୍ଯ୍ୟଟା କେଉଁ ବଳ ପାଇଁ କାର୍ଯ୍ୟ କରୁଛୁ, କେଉଁ ବଳ ପାଇଁ ଆମେ ହିସାବ କରୁଛେ, ସେଇ ବଳ ଅନୁସାରେ ଦେଖିବା ବିସ୍ଥାପନ କେଉଁ ଦିଗରେ ହେଲା, ସେଇ ଅନୁସାରେ ଆମର କ'ଣ ବାହାରିବ ନା କାର୍ଯ୍ୟଟି ଯୁକ୍ତାତ୍ମକ ହୋଇପାରିବ ବା ବିଯୁକ୍ତାତ୍ମକ ହୋଇପାରିବ ବା ଶୂନ୍ୟ ମଧ୍ୟ ହୋଇପାରିବ। ବୁଝିଲା ପିଲେ? ଆଚ୍ଛା ପିଲେ, ମୁଁ ତୁମକୁ ଆଉ ଗୋଟେ ଏକ୍ଜାମ୍ପଲ୍ ଦେଉଛି। ମନେକର ଏଇଟା ପାହାଡ଼ ଅଛି, ହେଲା। ମନେକର ଆମେ କ'ଣ କରୁଛେ, ପ୍ରଥମେ ଆମେ କ'ଣ କଲେ, ଆମେ ପାହାଡ଼ ଉପରକୁ ଚଢ଼ିଲେ, ବୁଝିହେଲା? ଚଢ଼ିକିରି ପହଞ୍ଚିଗଲେ, ତାପରେ ଓହ୍ଲେଇଲେ। ଏଠି ଦେଖ, ପ୍ରଥମେ ଚଢ଼ିଲେ, ତାପରେ ଓହ୍ଲେଇଲେ। ଏଠି ଗୋଟେ ପ୍ରକାର କାର୍ଯ୍ୟ ହେବ, ଏଠି ଗୋଟେ ପ୍ରକାର କାର୍ଯ୍ୟ ହେବ। କେମିତି ଦେଖ, ଆମେ ଜାଣିଛେ ମାଧ୍ୟାକର୍ଷଣ ଦିଗ ହେଲା, ମାଧ୍ୟାକର୍ଷଣ ଦିଗ ସର୍ବଦା ତଳକୁ ଥାଏ। ଆମେ ଯେଉଁଠି କାର୍ଯ୍ୟ ହେଲା, ଆମେ ଯେଉଁ ପାହାଡ଼କୁ ଚଢ଼ିଲେ, ପାହାଡ଼ ଚଢ଼ିଲେ ଆମକୁ କଷ୍ଟ ହୁଏ। କାହିଁକି ନା ଆମକୁ ମାଧ୍ୟାକର୍ଷଣ ବଳ ସର୍ବଦା ତଳକୁ ଟାଣେ। ମାଧ୍ୟାକର୍ଷଣ ବଳ ଆମକୁ ଦେଖ ତଳକୁ ଟାଣୁଛି, ଆମେ କିନ୍ତୁ ତା ବିପରୀତ ଦିଗରେ ଗତି କରୁଛେ। ଗଛ ଚଢ଼ିବା ହେଲା, ବଲ୍ଟିଏ ଉପରକୁ ଫୋପାଡ଼ିବା, ବଲ୍ଟିଏ ଉପରକୁ ଯଦି ଆମେ ଫୋପାଡ଼ିବା ଆମକୁ କଷ୍ଟ ହୁଏ, ଅଧିକ ବଳ ପ୍ରୟୋଗ କରା ହୁଏ। କାହିଁକି ନା ବଲ୍ଟାକୁ ମନେକର ଏଇଟା ହେଉଛି ଭୂମିଟା, ଏଇଟା ମନେକର ବଲ୍ଟା, ଯଦି ଆମେ ଉପରକୁ ଫୋପାଡ଼ିବା, କିନ୍ତୁ ମାଧ୍ୟାକର୍ଷଣ ତଳକୁ ଟାଣୁଛି, ବୁଝ ନାହିଁ? ତ ସେଇଭଳି ଆମେ ଯେତେବେଳେ ପାହାଡ଼ ଉପରକୁ ଚଢ଼ିବା, ମାଧ୍ୟାକର୍ଷଣ ଦିଗ ତଳକୁ ହେଉଛି, ଆମର ଦିଗଟା ହେଉଛି ଆଡ଼କୁ, ଆମେ ଗତି ଆଡ଼କୁ କରୁଛେ, ଆମେ ଏଇ ଦିଗରେ ଗତି କରୁଛେ, କିନ୍ତୁ ମାଧ୍ୟାକର୍ଷଣ ଦିଗଟା ତଳକୁ ହେଉଛି। ତେଣୁ ଆମେ ମାଧ୍ୟାକର୍ଷଣ ବଳର ପ୍ରଭାବରେ ଯଦି ଆମେ କାର୍ଯ୍ୟକୁ ବାହାର କରିବା, ତାହେଲେ ମାଧ୍ୟାକର୍ଷଣ ଦିଗଟା ତଳକୁ ହେଉଛି, ଆମେ କିନ୍ତୁ ଉପରକୁ ଗତି କରୁଛେ। ତେଣୁ ମାଧ୍ୟାକର୍ଷଣ ଦିଗ ଆଉ ଆମର ଗତିର ଦିଗ ପରସ୍ପର ବିପରୀତ। ତେଣୁ ଏଠି କାର୍ଯ୍ୟ ହେଉଛି କ'ଣ? ନେଗେଟିଭ୍। ବୁଝିହେଲା? ମାଧ୍ୟାକର୍ଷଣ ବଳର ଦିଗ ଅନୁସାରେ ବା ମାଧ୍ୟାକର୍ଷଣ ବଳର ପ୍ରଭାବରେ କାର୍ଯ୍ୟ ଆମର କ'ଣ ନା ନେଗେଟିଭ୍। ଠିକ୍ ଅଛି, ଆମେ ଏଠି ପହଞ୍ଚିଗଲେ। ଆମେ ବର୍ତ୍ତମାନ ଏ ଦିଗରେ ଗତି କରୁଛେ, ମାଧ୍ୟାକର୍ଷଣ ବଳ ଦିଗ ମଧ୍ୟ ତଳକୁ ଥାଏ। ତେଣୁ ଏବେ ଦେଖ, ଆମେ ମାଧ୍ୟାକର୍ଷଣ ଆଡ଼କୁ ଗତି କରୁଛେ। ଆମେ ବର୍ତ୍ତମାନ ପୃଥିବୀରୁ ଉପରକୁ ଯାଉଛେ, ପୃଥିବୀର ମାଧ୍ୟାକର୍ଷଣ ଦିଗର ବିପରୀତ ଦିଗରେ ଯାଉଛେ, କିନ୍ତୁ ଏବେ ମାଧ୍ୟାକର୍ଷଣ ବଳ ଯୁଆଡ଼େ, ଆମେ ମଧ୍ୟ ଗତି କରୁଛେ ସେଇଆଡ଼େ। ତାହେଲେ ଆମର ଦିଗ, ଗତିର ଦିଗ ଆଉ ବଳର ଦିଗ ପରସ୍ପର ସମାନ ଅଛି। ତ ଏଠି ଆମର କାର୍ଯ୍ୟ ହେବ ପଜିଟିଭ୍। ତା ଅର୍ଥ ପାହାଡ଼ ଚଢ଼ିବା ନେଗେଟିଭ୍, ପାହାଡ଼ରୁ ଓହ୍ଲାଇବା ପଜିଟିଭ୍। ଗଛ ଚଢ଼ିବା ନେଗେଟିଭ୍, ଗଛରୁ ଓହ୍ଲାଇବା ପଜିଟିଭ୍। କୂଅରୁ ପାଣି କାଢ଼ିବା, କୂଅରୁ ପାଣି କାଢ଼ିବା। ଯେତେବେଳେ ଆମେ କୂଅରୁ ପାଣି କାଢ଼ୁଛେ, କ'ଣ ହେଉଛି ନା ବାଲ୍ଟିକୁ ମାଧ୍ୟ, ମନେକର ଏଇଟା ହେଉଛି କୂଅଟା, ହେଲା, ଏଠିଟା ବାଲ୍ଟି ଅଛି, ଆମେ ପାଣି କାଢ଼ୁଛେ, ଦୌଡ଼ ଲାଗି ପାଣି କାଢ଼ୁଛେ। ଆଚ୍ଛା, ବାଲ୍ଟି ଉପରେ ଗୋଟେ ବଳ କାର୍ଯ୍ୟକାରୀ ହେଉଛି, ମାଧ୍ୟାକର୍ଷଣ ବଳ। ତୁମେ ଜାଣିଛ, ବାଲ୍ଟି ଉପରେ ଯେଉଁ ମାଧ୍ୟାକର୍ଷଣ ବଳ କାର୍ଯ୍ୟକାରୀ ହେଉଛି, ସେ ମାଧ୍ୟାକର୍ଷଣ ବଳର ଦିଗ ହେଉଛି ତଳକୁ, କିନ୍ତୁ ବାଲ୍ଟି ଯାଉଛି କୁଆଡ଼କୁ ନା ଉପରକୁ। ତା ଅର୍ଥ ହେଉଛି ମାଧ୍ୟାକର୍ଷଣ ବଳ ଦିଗ ହେଉଛି ତଳକୁ, ଆମେ ତାକୁ ଗତି କରୁଛେ କୁଆଡ଼କୁ ନା ଉପରକୁ। ତା ମାନେ ମାଧ୍ୟାକର୍ଷଣ ଦିଗ ଯେଉଁଆଡ଼େ ଅଛି, ତାର ବିପରୀତ ଦିଗରେ ବାଲ୍ଟିଟି ଗତି କରୁଛି। ତେଣୁ ମାଧ୍ୟାକର୍ଷଣ ବଳର ପ୍ରଭାବରେ କାର୍ଯ୍ୟ ଯେତିକି ହେଉଛି, ତାକୁ ଆମେ କ'ଣ କହିବା ନା ନେଗେଟିଭ୍ ବୋଲି କହିବା। ଆମେ ଯେଉଁ ବଳଟା ପ୍ରୟୋଗ କରୁଛେ, ଆମେ ସିନା ବଳଟା ପ୍ରୟୋଗ କରିକି ଉପରକୁ ଟାଣୁଛେ, କିନ୍ତୁ ଆମେ କେତେ ବଳ ପ୍ରୟୋଗ କରିବା? ମାଧ୍ୟାକର୍ଷଣ ବଳ ଯେତିକି ଟାଣୁଛି ତାକୁ, କାରଣ ମାଧ୍ୟାକର୍ଷଣ ବଳ ତାକୁ ଟାଣିକି ରଖିଛି, ଆମେ ତାର ବିରୋଧରେ ଏଟା କାର୍ଯ୍ୟ କରୁଛେ। ଯଦି ମାଧ୍ୟାକର୍ଷଣ ବଳ ତାକୁ ନ ଟାଣନ୍ତା, ତାହେଲେ ଆମେ ତାକୁ ତ ଆରାମସେ ବଳ ପ୍ରୟୋଗ ନ କରି ମଧ୍ୟ ଆମେ ତାକୁ ଆରାମସେ ଉଠାଇ ଦିଅନ୍ତେ। ମହାକାଶରେ ମାଧ୍ୟାକର୍ଷଣ ବଳ ନାହିଁ, ହେଲା। ତ ମହାକାଶରେ ଆମର ଯେଉଁ ମାଧ୍ୟାକର୍ଷଣ ବଳ ଅଛି, ଗ୍ରାଭିଟେସନ୍ ଫୋର୍ସ ନାହିଁ। କିନ୍ତୁ ମହାକାଶରେ ଆମେ ବଡ଼ ବଡ଼ ବସ୍ତୁକୁ ମଧ୍ୟ ହାଲୁକାରେ ମୁଣ୍ଡକୁ ନେଇପାରିବା, କିଛି ଆମକୁ ଓଜନ ଲାଗିବନି। ତା ଅର୍ଥ ଆମେ ବାଲ୍ଟିକୁ କାଢ଼ୁଛେ ବଳ ପ୍ରୟୋଗ କରି, କେତେ ବଳ ପ୍ରୟୋଗ କରୁଛେ ନା ଯେତିକି ବଳ ମାଧ୍ୟାକର୍ଷଣ ବଳ ତା ଉପରେ ପ୍ରୟୋଗ ହେଉଛି। ଯଦି ଗୋଟେ ବଡ଼ ବସ୍ତୁ ହେବ, ଗୋଟେ ଡ୍ରମ୍ ନେଇଯିବା, ସେ ଡ୍ରମ୍କୁ ଆମେ କାଢ଼ିପାରିବା ନାହିଁ। କାହିଁକି ନା ମାଧ୍ୟାକର୍ଷଣ ତା ଉପରେ ଏତେ ବଳ ପ୍ରୟୋଗ କରିବ, ସେ ତଳକୁ ତଳକୁ ପଳାଇବ, ଆମେ ତାକୁ ଉପରକୁ ଉଠାଇ ପାରିବା ନାହିଁ। ତେଣୁ ଆମେ ଯେଉଁ ବାଲ୍ଟିକୁ ଉପରକୁ ଉଠାଉଛେ, ତା ଅର୍ଥ ହେଉଛି ଏଠି ବଳ, ଆମେ ଯେଉଁ ବଳ ପ୍ରୟୋଗ କରୁଛେ, ସେ ବଳଟା କେତେ ନା ମାଧ୍ୟାକର୍ଷଣ ଯେତିକି ଅଛି ବଳ, ସେତିକି ବଳ। ତାହେଲେ ମାଧ୍ୟାକର୍ଷଣ ବଳ ଦିଗ ହେଉଛି ତଳକୁ, ବାଲ୍ଟି ଗତି କରୁଛି ଉପରକୁ। ଏଇ କ୍ଷେତ୍ରରେ କାର୍ଯ୍ୟ ହେଉଛି କ'ଣ ନା ନେଗେଟିଭ୍। ବୁଝିଲା? ତ ଇଏ ଥିଲା ପିଲେ କାର୍ଯ୍ୟର ପ୍ରକାର, କେତେବେଳେ ପଜିଟିଭ୍, କେତେବେଳେ ନେଗେଟିଭ୍ ଆଉ କେତେବେଳେ ଶୂନ୍ୟ ଆମେ ପଢ଼ିଲେ। ଏବେ ଆମେ ୟାକୁ ବେସ୍ କରି କିଛିଟା ଏକ୍ଜାମ୍ପଲ୍ କରିବା, ତାପରେ ବୁଝିପାରିବା। ଦେଖ ପିଲେ, ଆମର କୋଶ୍ଚିନ୍ ଦେଇଛି, ଜଣେ କୁଲି, କୁଲି ମାନେ ଯିଏ ଜିନିଷପତ୍ର ବୁହାବୁହି କରେ, ଜଣେ କୁଲି 15 କେଜି ଓଜନ, 15 କିଗ୍ରା ଓଜନ ଏକ ବ୍ୟାଗକୁ ତଳୁ 1.5 ମିଟର ଉଠାଇ ନିଜ ମୁଣ୍ଡ ଉପରେ ରଖିଲା। ଏଠାରେ କୁଲି ଦ୍ୱାରା ସମ୍ପାଦିତ ହେଉଥିବା କାର୍ଯ୍ୟ, ତାମାନେ କୁଲି ଯେଉଁ ବଳ ପ୍ରୟୋଗ କରିକି ଉଠେଇଲା, ସେଇ କୁଲି ଯେତିକି ବଳ ପ୍ରୟୋଗ କରି ଉଠେଇଲା, ସେ ବଳର ପ୍ରଭାବରେ କେତେ କାର୍ଯ୍ୟ ହେଲା ସେ କହିଛି ସ୍ଥିର କର। ଜିର ମୂଲ୍ୟ ଦେଇଦେଇଛି। ତାମାନେ ଜିର ମୂଲ୍ୟ ଦେଇଛି ମାନେ ଜି ହେଉଛି କ'ଣ ନା ଗ୍ରାଭିଟେସନାଲ ଆକ୍ସେଲରେସନ୍, ମାଧ୍ୟାକର୍ଷଣ ଜନିତ ତ୍ୱରଣ। ତମେ ପଢ଼ିଛ ମହାକାଶ ବିଷୟରେ, ମହାକର୍ଷଣ ବିଷୟରେ। ତେଣୁ ଜିର ମୂଲ୍ୟ ଦେଇଦେଇଛି ମାନେ ଜିର ଆବଶ୍ୟକତା ପଡ଼ିବ। ତ ଆମେ ଦେଖିବା ଯେ କୁଲି କ'ଣ କଲା ନା କୁଲି 15 କେଜି, କେଜି କାହାର ଏକକ ନା ବସ୍ତୁତ୍ୱର ଏକକ। ତେଣୁ ଯାହା ଦେଇଛି ଆମେ ତାକୁ ଲେଖିବା। ପ୍ରଥମେ ଦେଖିବା, ଦେଖ ଦେଇଛି, ଆନ୍ସର୍ କେମିତି କରିବା ଶୁଣ। ଯାହା ଦେଇଛି ଆମେ ତାକୁ ଫୋକସ୍ କରିବା। ସେ କହିଛି 15 କିଗ୍ରା ଓଜନ। ଦେଖ ଦେଇଛି ଆମର 15 କିଗ୍ରା ଓଜନ, 15 କିଗ୍ରା, ତାହେଲେ ବସ୍ତୁତ୍ୱର ଏକକ କିଗ୍ରା, ତେଣୁ ବସ୍ତୁତ୍ୱ ଏମ୍ ଇକ୍ୱାଲ୍ ଟୁ 15 କେଜି। ବୁଝିହେଲା? କୁଲି କ'ଣ କଲା ନା ତଳୁ 1.5 ମିଟର ଉଠେଇଲା। ହେଲେ ଭୂମି ଉପରେ ସେ କ'ଣ କଲା ନା 1.5 ମିଟର, 1.5 ମିଟର ଉଠେଇଲା ସିଏ। ତା ଅର୍ଥ ହେଉଛି ବସ୍ତୁ ଥିଲା ଏଇଠି, ସେ ତା ମୁଣ୍ଡ ଉପରକୁ ଉଠେଇଲା। କେତେ ମିଟର ଉଠେଇଲା ନା 1.5 ମିଟର। ତାହେଲେ ଏଇଟା ବିସ୍ଥାପନ, ଏଇଠୁ ଏଇଠିକି ସେ ବିସ୍ଥାପିତ ହେଲା। ତାହେଲେ ବିସ୍ଥାପନ କେତେ ନା 1.5 ମିଟର। ଏକକ ମିଟର ଅଛି, କିଛି କନଭର୍ଟ କରିବାକୁ ପଡ଼ିବନି, ଡାଇରେକ୍ଟ ମିଟର ଅଛି। ବସ୍ତୁତ୍ୱ କେଜିର ଅଛି। ଏବେ ସେ କହିଛି କାର୍ଯ୍ୟ କେତେ ହେଲା। ମୋତେ ପ୍ରଥମେ କୁହ, ଆଚ୍ଛା କୁଲି ଯେଉଁ ବଳ ପ୍ରୟୋଗ କଲା ସେଇ ବଳଟା ଯାହା ମନେକର ଆମେ ଦେଖିଲେ ଯେ ବସ୍ତୁ ଉପରେ କୁଲି ଯେତିକି ବଳ ପ୍ରୟୋଗ କଲା ସେତିକି ବଳ ମାଧ୍ୟାକର୍ଷଣ ବଳ କ'ଣ କରୁଛି ନା ପୃଥିବୀ ତାର ମାଧ୍ୟାକର୍ଷଣ ବଳର ପ୍ରଭାବରେ ବସ୍ତୁକୁ ଟାଣିକି ରଖିଛି। ତ ମାଧ୍ୟାକର୍ଷଣ ବଳ ଯେତିକି ପ୍ରୟୋଗ ହୋଇଛି ସେତିକି ବଳ ପ୍ରୟୋଗ କରିକି କୁଲି ଉପରକୁ ଉଠେଇଲା। ତାମାନେ କୁଲି ଯେତିକି ବଳ ପ୍ରୟୋଗ କରି ଉଠେଇଲା, କୁଲି ଯେତିକି ବଳ ପ୍ରୟୋଗ କରି ଉଠେଇଛି ଉପରକୁ, ସେତିକି ବଳ ପୃଥିବୀ ଏ ବସ୍ତୁ ଉପରେ ପ୍ରୟୋଗ କରିଥିଲା। ତେଣୁ ବସ୍ତୁଟି ଲାଗିଥିଲା ଭୂମି ଉପରେ, କୁଲିଟି କ'ଣ କଲା ନା ସେତିକି ବଳ ପ୍ରୟୋଗ କରିକି ଉପରକୁ ଉଠେଇଲା। ତାମାନେ ଏଠି ଯେତିକି ବଳ ପ୍ରୟୋଗ ହୋଇଛି ସେ ବଳଟା ହେଉଛି କ'ଣ ମୋଟ ମାଧ୍ୟାକର୍ଷଣ ବଳର ପରିମାଣ ସହିତ ସମାନ। ବୁଝିହେଲା? ତ ଆମେ ଦେଖିବା W equal to F into S। କ'ଣ ନା ଏଫ୍ ଇଣ୍ଟୁ ଏସ୍। ବୋଲେ ଏଫ୍ କହିଲେ କ'ଣ? ବୋଲେ ଏଫ୍ କହିଲେ କ'ଣ ନା M into A into S। F ହେଲା ବଳ, କୁଲି ଯେତିକି ବଳ ପ୍ରୟୋଗ କରୁଛି ସେଇ ବଳଟା ହେଉଛି ଏଫ୍, ଆଉ ବିସ୍ଥାପନ ହେଉଛି ଏସ୍। କିନ୍ତୁ ମୁଁ କହିଥିଲି ତାମାନେ କୁଲି ଯେଉଁ ବଳ ପ୍ରୟୋଗ କରୁଛି ସେଇ ବଳଟା ହେଉଛି କ'ଣ ନା ମାଧ୍ୟାକର୍ଷଣ ବଳ। ଚିନ୍ତା କର, ଏ ବସ୍ତୁ ଉପରେ ମାଧ୍ୟାକର୍ଷଣ ବଳ କେଉଁ ଦିଗରେ କାର୍ଯ୍ୟକାରୀ କରେ ନା ତଳକୁ। ସେ ଉଠେଇଲା, ଦେଖ ବସ୍ତୁ ଉପରେ ଯେଉଁ ମାଧ୍ୟାକର୍ଷଣ ବଳ ପ୍ରୟୋଗ ହେଉଛି ସେ ତଳକୁ ପ୍ରୟୋଗ ହେଉଛି, କିନ୍ତୁ ବସ୍ତୁଟି ଗତି କଲା ଉପରକୁ। ତା ଅର୍ଥ ହେଉଛି ପରସ୍ପର ବିପରୀତ ଦିଗରେ କାର୍ଯ୍ୟ ହେଇଛି। ତାମାନେ ଆମେ ଏସ୍କୁ କ'ଣ ନେବା ନା ମାଇନସ୍ ନେବା। ତାମାନେ ଆମେ କ'ଣ କରିବା ନା F equal to M A ଅଛି, କିନ୍ତୁ ଏମ୍ ଇଣ୍ଟୁ ମାଧ୍ୟାକର୍ଷଣ ଜନିତ ତ୍ୱରଣ, ଯେହେତୁ ଆମର ଏ ହେଲା ତ୍ୱରଣ, ଏଠି ମାଧ୍ୟାକର୍ଷଣ ବଳ ଯୋଗୁଁ ତ୍ୱରଣ ସୃଷ୍ଟି ହେଇଛି, ତେଣୁ ତାକୁ ଆମେ ନେବା ଜି ନେବା, ଜି ଇଣ୍ଟୁ ଏସ୍। ତାହେଲେ ଏମ୍ ହେଲା କେତେ ନା ଏମ୍ ହେଲା 15 କେଜି ଇଣ୍ଟୁ ଜି ହେଲା 10 ଇଣ୍ଟୁ ଏସ୍ ହେଲା 1.5, କିନ୍ତୁ ମାଇନସ୍ ନେବା କାହିଁକି ନା ମାଧ୍ୟାକର୍ଷଣ ତଳକୁ ହେଉଛି, ବସ୍ତୁ ବିସ୍ଥାପିତ ହେଉଛି ଉପରକୁ, ତେଣୁ ଆମେ ମାଇନସ୍ ଏସ୍ ନେବା, ମାଇନସ୍ ଏସ୍ ନେବା। ଏଠି ଆମର କାର୍ଯ୍ୟଟା ହେବ ବିଯୁକ୍ତାତ୍ମକ। ତ 15 ଇଣ୍ଟୁ 10ର ଗୁଣିଲେ ମାଇନସ୍ 15 ହେଇଯିବ, ମାଇନସ୍ 15, 15କୁ 15 ଗୁଣିଲେ 225 କାର୍ଯ୍ୟର ଏକକ ଜୁଲ୍। ତେଣୁ ମାଇନସ୍ 225 ଜୁଲ୍ କାର୍ଯ୍ୟ ହେବ। ଅର୍ଥାତ୍ କାର୍ଯ୍ୟ କେତେ ହେବ ନା ମାଇନସ୍ 225 ଜୁଲ୍। ଦେଖ ନେଗେଟିଭ୍ ଆସିଲା, କାରଣ ମାଧ୍ୟାକର୍ଷଣ ତଳକୁ, ବସ୍ତୁ ଉଠୁଛି ଉପରକୁ। ତେଣୁ ପୃଥିବୀରେ ଆମେ ଉଠେଇବା, ଗଛ ଚଢ଼ିବା, ପାହାଡ଼ ଚଢ଼ିବା, ଏସବୁ ହେଉଛି ନେଗେଟିଭ୍। ବୁଝିହେଲା? ତ ପିଲେ ଇଏ ଥିଲା ଆମର ଗୋଟେ ଏକ୍ଜାମ୍ପଲ୍, ତୁମେ ୟାକୁ ଭଲ ଭାବରେ କରିବ। ଆମେ ନେକ୍ସଟ କ୍ଲାସ୍ରେ, ନେକ୍ସଟ ଭିଡ଼ିଓରେ ଦେଖିବା ଶକ୍ତି। ତ ଇଏ ଥିଲା ଆମର କାର୍ଯ୍ୟ, କାର୍ଯ୍ୟର ସଂଜ୍ଞା ପଢ଼ିଲେ ଆଉ ତାକୁ ବେସ୍ କରି କିଛି ଏକ୍ଜାମ୍ପଲ୍ ମଧ୍ୟ କଲେ। ଓକେ ପିଲେ, ଆଜିର କ୍ଲାସ୍ ସେତିକି। ଆମେ ନେକ୍ସଟ କ୍ଲାସ୍ରେ ପୁଣି ଶକ୍ତି ବିଷୟରେ ପଢ଼ିବା। ଧନ୍ୟବାଦ।